ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ ନେଇ ଆସିଛି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଆଜିର ଗପଟିର ନାଁ ହେଉଛି ବିଲୁଆର ବିଚାର। ଦିନେ ବାଘଟିଏ ବୁଲୁ ବୁଲୁ ଏକ ଯନ୍ତାରେ ପଡ଼ିଗଲା। ଯେତେ ଚେଷ୍ଟା କଲା ଆଉ ସେଥିରୁ ବାହାରି ପାରିଲା ନାହିଁ। ଭୋକରେ କିଛି ଦିନ ରହିଲା। ଦିନେ ସେହି ବାଟରେ ଜଣେ ବାଟୋଇ ଯାଉଥିଲେ। ବାଘ ତାକୁ ନେହୁରା ହୋଇ ଯନ୍ତାରୁ ମୁକୁଳାଇବାକୁ କହିଲା। ବାଟୋଇ କହିଲା, ଯନ୍ତାରୁ ବାହାରିଲେ ମୋତେ ଖାଇବୁ ନାହିଁ ତ? ବାଘ କହିଲା, ତୁମେ ମୋର ଉପକାର କରିଛ, ପୁଣି ମୁଁ ତୁମକୁ ଓଲଟି ଖାଇବି, ଇଏ କି କଥା କହୁଛ? ବାଘ କଥାରେ ରାଜି ହୋଇ ବାଟୋଇ ତାକୁ ଯନ୍ତାରୁ ମୁକୁଳେଇ ଦେଲା। ମାତ୍ର ବାଘ ତାକୁ ଖାଇବା ପାଇଁ କହିଲା। ବାଟୋଇ କହିଲା, ହଇତ ବିଲୁଆ ନନା ଯାଉଛନ୍ତି। ଚାଲ ତାଙ୍କୁ ପଚାରିବା ତୁମେ ମୋତେ ଖାଇବାଟା ଠିକ୍ ହେବ କି ନାହିଁ? ବିଲୁଆ ସବୁ ଶୁଣି କହିଲା, ମୁଁ କିଛି ବୁଝିପାରୁନାହିଁ। ବାଘ ମାମୁଁ କିପରି ଯନ୍ତା ଭିତରେ ଥିଲେ ଓ ତୁମେ କିପରି କାଢ଼ିଲ ମୋତେ ଦେଖାଅ ତ। ବାଘ ଏ କଥା ଶୁଣି ଯନ୍ତା ଭିତରେ ପଶିଗଲା। ବିଲୁଆ ବାଟୋଇଟିକୁ କହିଲା, ଆଉ ଯନ୍ତାର ଦୁଆରକୁ ନ ଖୋଲି ସିଧା ଚାଲିଯାଅ। ବିଲୁଆର ବୁଦ୍ଧିକୁ ବାଟୋଇ ପ୍ରଶଂସା କରି ଖୁସିରେ ମନରେ ଘରକୁ ଫେରିଲା। ଅର୍ଥାତ୍ ବାଘଟି ଯେମିତି ଯନ୍ତା ଭିତରେ ପଶିଛି, ସେଇଭଳି ବାଟୋଇଟି କ'ଣ କଲା ନା ସେଇ ଯନ୍ତାର ମୁହଁକୁ ବନ୍ଦ କରିଦେଲା। ଏହି ଗପରୁ ଆମକୁ ଏହି ଶିକ୍ଷା ମିଳେ, କରିଲେ ପର ଉପକାର ଜୀବନ ହୋଇବଟି ସାର। ଯଦି ଗପଟି ଭଲ ଲାଗିଛି ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।